ଏ ନିଜେ ନିଜେ ଖାଇଦେଲା, ନିଜେ ନିଜେ ଖାଇଦେଲା। ଏ ଫଟାନି।
ହ୍ୟାଲୋ, ହାଇ, ନମସ୍କାର, welcome to back in channel. ଆଜି ହେଉଛି ରିଷିର ବାର୍ଥଡେ। ତା ବାର୍ଥଡେ ଆମେ କେମିତି ସେଲିବ୍ରେସନ୍ କଲୁ, ଆପଣ ଏ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ଆସନ୍ତୁ, ତା ବାର୍ଥଡେ ସେଲିବ୍ରେସନ୍ ଦେଖିବା।
ଆସନ୍ତୁ, ତାଙ୍କର ବାର୍ଥଡେ ସେଲିବ୍ରେସନ କରିବା। ସେ କାବା ହେଇଗଲାଣି। ଖୁଡ଼ି ଏଠି ମୁଢି ବାଜୁଛି। ସୁଧା ସୁଧା। ଓହୋ।
ନା, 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 ଇଆଡ଼େ ଟିକେ ଅନେଇଦେଲ, ଅନେଇ ଦିଅ ଟିକେ। ନିଅ।
ଏ ନିଜେ ନିଜେ ଖାଇଦେଲା, ନିଜେ ନିଜେ ଖାଇଦେଲା। ଏ ଫଟାନି, ଏ କେହି ଫଟାନି। ଏ ଫଟାନି, କେହି ତାଙ୍କର ଫଟୋ ଉଠେଇ, ଏ ଫଟୋ ଉଠେଇ ନାହାନ୍ତି। ଏ ପାଣି ବୋତଲ ଦିଅରେ। କି ଗହଳି ଲୋ ବୋପା ମା!
ତାଙ୍କ ଭଉଣୀ ଆଇସ୍କ୍ରିମ୍ ବାଣ୍ଟୁଛନ୍ତି।
ବଢିଆ ଆଇସ୍କ୍ରିମ୍। କେତେ ଟଙ୍କା ଲେଖା ଗୋଟାକ? ହେଁ, କେତେ ଟଙ୍କା? ମାଗଣା।
ମୁଁ ଗଲିନି ବୋଲି ତୁ କଣ ମୋ ପାଇଁ କେକ୍
ଆଜି ଆ ଜନ୍ମଦିନ ଆଉ ଆମ ପୁଅର ଜନ୍ମଦିନ ଆଉ ରିଷିର ଜନ୍ମଦିନ, ତିନି ଜଣଙ୍କର ଜନ୍ମଦିନ, ତିନି ଜଣ।
କେକ୍ ଆଣିବୁନି ଯିବି? ଏତେ ବଡ ଅନ୍ୟାୟ।
ଏ ଆଜି ବାର୍ଥଡେ ସେଲିବ୍ରେସନ କରିଥିଲ?
ଅନ୍ୟାୟ ନାହିଁ, ପାପ।
କେକ୍ କାଟିଲ? ଆମକୁ ତ ଦେଲୁନି। ତମ ପୁଅ ଖାଇଲା ଟିକେ କେକ୍। ଚାଲ ଚାଲ, ଭୋଜି ଖାଇ। କେକ୍ ପାର୍ଟି ସେଲିବ୍ରେସନ, ପୁଣି ଭୋଜି ଖାଇଲେଣି। ମତେ ଡାକୁନାହାନ୍ତି, ଭୋଜି ଖାଇ ପଳେଇଲେ। ମତେ ଡାକୁନାହାନ୍ତି ସମସ୍ତେ। ଆଉ ହେଇଠି ଏଇଠି ଭୋଜି ଖାଇବାକୁ ସମସ୍ତେ ଯାଇକି ବସି ପଡ଼ିଲେଣି।
କିଏ ଗୋଟେ ଚଷମାଟା ପିନ୍ଧିଦେଲା, ଗୋଟେ ରେଡି ହେଇକି ରହୁଛି।
ଏଇ ଟୁକୁରୁ, ଲିସି, ଲିସି, ଓ ରିଷି।